ଗଜପତି ଜିଲ୍ଲାର ବହୁ ପୁରାତନ କୁଆଁପଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁରିଛି 50 ବର୍ଷ। ଏହି ଅବସରରେ ବିଦ୍ୟାଳୟରେ ଧୁମଧାମରେ ପାଳିତ ହୋଇଯାଇଛି ସ୍ବର୍ଣ୍ଣ ଜୟନ୍ତୀ ସମାରୋହ। ଗଜପତି ଜିଲ୍ଲାର ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ସିଏଲଡି ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଅତି ଦୁର୍ଗମ ଅଞ୍ଚଳରେ ଅବସ୍ଥାପିତ କୁଆଁପଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1972 ମସିହାରେ ସ୍ଥାପିତ ହୋଇଥିଲା। ଅନେକ ବାଧାବିଘ୍ନ ପରିସ୍ଥିତି ଦେଇ ଏହି ବିଦ୍ୟାଳୟଟି ପ୍ରଥମେ ପ୍ରାଥମିକ ଏବଂ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରିତ ହୋଇପାରିଛି। ତେବେ ବିଦ୍ୟାଳୟରେ ବର୍ତ୍ତମାନ 162 ଛାତ୍ରଛାତ୍ରୀ ଅଧ୍ୟୟନ ରହିଥିବା ବେଳେ ବିଦ୍ୟାଳୟର ସ୍ବର୍ଣ୍ଣ ଜୟନ୍ତୀ ଉତ୍ସବକୁ କର୍ମଚାରୀ ଓ ଗ୍ରାମବାସୀ ମହା ଆଡମ୍ବର ସହକାରେ ପାଳନ କରି ଖୁସି ମନାଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କାର୍ଜୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଆର ଉଦୟଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବଦାସ ତାମରାପୁ, ମୁଖ୍ୟ ବକ୍ତା ଭାବେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁକଦେବ ବଡ଼ମୁଣ୍ଡି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହା ସହ ସମ୍ମାନିତ ଅତିଥି ଭାବେ ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ସିଆଲଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ପାଇକ, ସିଆରସି ସୁଭାଷ ବିଷୋୟୀ, ଅବସରପ୍ରାପ୍ତ ଶିକ୍ଷକ ଆଦିକନ୍ତ ନାୟକ, ଲକ୍ଷ୍ମଣ ଦଳାଇ, କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା, ପୂର୍ବତନ ସରପଞ୍ଚ ପଣ୍ଡିତ ପୂଜାରୀ, ଲାବଣ୍ୟ ରଇତ, ଏସ୍ଏମ୍ସି ସଭାପତି ଆଦିକନ୍ଦ ପାଇକ, ରଣ୍ଡିବା ସରପଞ୍ଚ ବାଳକୃଷ୍ଣ ବେହେରଦଳାଇଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଭା ଜନିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୁନି କୁନି ପିଲାମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। କାର୍ଯ୍ୟକ୍ରମକୁ ମହେନ୍ଦ୍ରଗଡ଼ର କାର୍ତ୍ତିକା ଗମାଙ୍ଗ ହାଇସ୍କୁଲର ହିନ୍ଦୀ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆମ ବିଦ୍ୟାଳୟ ସ୍ଥାପନାର 50 ବର୍ଷ ବା 50ଟି ବସନ୍ତ ଆର ଅତିକ୍ରାନ୍ତ କରିଗଲା। ତେଣୁ ସେଇ ଉପଲକ୍ଷେ ଆମେ ଗାଁବାସୀ ତଥା ଆମର ସ୍କୁଲର ଷ୍ଟାଫ୍ ଗଣ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ବିଦ୍ୟାଳୟର ସ୍ବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କଲୁ। ଏହି ମହୋତ୍ସବରେ ଆମେ ପୂର୍ବତନ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଆମନ୍ତ୍ରିତ କରି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆମେ ଏହା ସହିତ ଆମେ ପୂର୍ବ ପ୍ରସ୍ତୁତି ଭାବରେ ଆମେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ସେହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମର ମୁଖ୍ୟ ଅତିଥି ଶ୍ରୀ ବିଓ ମହୋଦୟଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇ ତାଙ୍କୁ ସେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲୁ।
ବହୁତ ମାନେ ଖୁସିର କଥା, ଏଇ ଯେଉଁ ସ୍ବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଏଇ କାର୍ଯ୍ୟକ୍ରମରେ ମୁଁ ଗୋଟେ କଥା ଦେଖିଲି ଯେ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ରହିଛି ଆଉ ସମସ୍ତେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆଉ ତ ପ୍ରତିଟି କ୍ଷେତ୍ରରେ ସେମାନଙ୍କର ଯେଉଁ ଆନନ୍ଦ ଉତ୍ସାହ ଦେଖିଲି, ବହୁତ ବହୁତ ଖୁସି ଲାଗିଲା।
ଏଠି ଆମେ 7 ଜଣ ଶିକ୍ଷକ ଥିବା ଭିତରେ ଛାତ୍ରଛାତ୍ରୀ 161 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିରେ ଆମର ଅଭାବ ରହିଛି ଶ୍ରେଣୀ କୋଠରୀ।
ବର୍ତ୍ତମାନ ଆଜି ମଧ୍ୟ ବିଓ ସାର୍ ଆସିଛନ୍ତି, ଶ୍ରେଣୀଗୃହ ମଧ୍ୟ ଉଦ୍ଘାଟନ କରିଛନ୍ତି, ତଥାପି ଶ୍ରେଣୀଗୃହର କଣ ଅଭାବ?
ଏଠି ପ୍ରାୟତଃ ଗୋଟେ ଗୋଟେ କ୍ଲାସ୍ରେ 20ରୁ 25 ଜଣ ପିଲା ଅଧ୍ୟୟନ କରୁଥିଲା ବେଳେ ଆମର ଶ୍ରେଣୀ କୋଠରୀ ଅଭାବ ଥିବାରୁ ଆମେ ବିଓ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ।